ଆଦରର ଛାତ୍ରଛାତ୍ରୀ, କାମଦେବ ସାଧନା ପବ୍ଲିକ୍ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ଆମ ଦେଶର ମୁଦ୍ରା ବିଷୟରେ ପଢ଼ିଥିଲେ ଆଉ ମୁଦ୍ରା ଦେଖିଥିଲେ। ଆଜି ଆମେ ଆମ ଦେଶର ନୋଟ୍ ବିଷୟରେ ପଢ଼ିବା ଆଉ ଦେଖିବା। ପିଲାମାନେ, ତୁମେମାନେ ମୁଦ୍ରା ଦେଖିଥିଲ, ଏବେ ନୋଟ୍ ଦେଖ। ଆମ ଦେଶରେ ଏଇସବୁ ନୋଟ୍। ଏ ହେଲା 1 ଟଙ୍କା ନୋଟ୍, ଏଇଟା 2 ଟଙ୍କା ନୋଟ୍, ଏଇଟା 5 ଟଙ୍କା ନୋଟ୍, ଏଇଟା 10 ଟଙ୍କିଆ ନୋଟ୍, ଏଇଟା 20 ଟଙ୍କିଆ ନୋଟ୍, ଏଇଟା 50 ଟଙ୍କିଆ ନୋଟ୍, ଏଇଟା 100 ଟଙ୍କିଆ ନୋଟ୍, ଏଇଟା 500 ଟଙ୍କିଆ ନୋଟ୍, ଏଇଟା 1000 ଟଙ୍କିଆ ନୋଟ୍। ଏବେ କିନ୍ତୁ ଆଉ 1000 ଟଙ୍କିଆ ନୋଟ୍ ମିଳୁନି, 2000 ଟଙ୍କିଆ ନୋଟ୍ ମିଳୁଛି। ମୁଁ ମଧ୍ୟ ତୁମମାନଙ୍କ ପାଇଁ କିଛି ନୋଟ୍ କଲେକ୍ସନ୍ କରିଛି, ତୁମମାନଙ୍କୁ ଦେଖେଇବି। ଦେଖ ପିଲାମାନେ, ଏଇଟା ହେଲା 1 ଟଙ୍କିଆ ନୋଟ୍। ଏଠି ଭଲ ଭାବରେ ଦେଖିପାରୁନଥିଲ, ଏଠି ଦେଖ, ଏଇଟା ହେଲା 1 ଟଙ୍କିଆ ନୋଟ୍। ଦେଖିଲ ସମସ୍ତେ? ଦେଖ ପିଲାମାନେ, ଏଇଟା ହେଲା 2 ଟଙ୍କିଆ ନୋଟ୍। ଏଠି 2 ଲେଖା ହେଇଛି, 2 ଟଙ୍କିଆ ନୋଟ୍। 1 ଟଙ୍କିଆ ନୋଟ୍ରେ 1 ଲେଖା ହେଇଥିଲା, ଏଠି 1 ଲେଖା ହେଇଛି। ଏଇଟା ହେଲା 1 ଟଙ୍କିଆ ନୋଟ୍। ଏଇଟା 2 ଲେଖା ହେଇଛି, ଏଇଟା 2 ଟଙ୍କିଆ ନୋଟ୍। ଦେଖ ପିଲାମାନେ, ଏଇଟା ହେଲା 5 ଟଙ୍କିଆ ନୋଟ୍। 5 ଲେଖା ହେଇଛି, 5 ଟଙ୍କିଆ ନୋଟ୍। ଆଉ ଦେଖିବା ପିଲାମାନେ, ଏଇଟା ହେଲା 10 ଟଙ୍କିଆ ନୋଟ୍। ଏଇଟା 10 ଟଙ୍କିଆ ନୋଟ୍। ଦେଖ ପିଲାମାନେ, ଏଠି 20 ଲେଖା ହେଇଛି, ଏଇଟା 20 ଟଙ୍କିଆ ନୋଟ୍। ଏଇଟା ଦେଖ ପିଲାମାନେ, 50 ଟଙ୍କିଆ ନୋଟ୍। 50 50 ଲେଖା ହେଇଛି, 50 ଟଙ୍କିଆ ନୋଟ୍। ଏଇଟା ପିଲାମାନେ 100 100, 100 ଟଙ୍କିଆ ନୋଟ୍। ଏଇଟା ଦେଖ ପିଲାମାନେ, 200 ଟଙ୍କିଆ ନୋଟ୍। 200 ଟଙ୍କିଆ ନୋଟ୍ ଏବେ ବାହାରିଛି, ଆଗରୁ ନଥିଲା। ତୁମେମାନେ ଦେଖିଥିବ ବହିରେ 100 ଟଙ୍କିଆ ନୋଟ୍ ଥିଲା, 200 ଟଙ୍କିଆ ନୋଟ୍ ନଥିଲା। ଏଇଟା ହେଲା 200 ଟଙ୍କିଆ ନୋଟ୍। ଦେଖ ପିଲାମାନେ, ଏଇଟା ହେଲା 500 ଟଙ୍କିଆ ନୋଟ୍। ଦେଖୁଛ ପିଲାମାନେ? ତୁମେମାନେ ବହିରେ ଦେଖିଥିଲ, ମୁଁ ମଧ୍ୟ ତୁମକୁ ଦେଖେଇଲି। ଆଉ ଥରେ ଭଲ ଭାବରେ ଦେଖିନିଅ ବହିକୁ। ନୋଟ୍ ବିଷୟରେ ଜାଣିପାରିଲ? ଧନ୍ୟବାଦ।